ଭିଜିଲାନ୍ସ ଜାଲରେ ମହିଳା ପ୍ରିନ୍ସିପାଲ। ବିନା ଦରଖାସ୍ତରେ ଗୋଟିଏ ଦିନ ଛୁଟି ରଫାଦଫା ପାଇଁ ମାଗୁଥିଲେ ଲକ୍ଷେ ଟଙ୍କା। ଲାଇବ୍ରେରିଆନଙ୍କ ଠାରୁ 80,000 ନେଲାବେଳେ ମାଡ଼ି ବସିଲା ଭିଜିଲାନ୍ସ। ବଲାଙ୍ଗୀର ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତି କଲେଜରୁ ଆସିଲା ଚାଞ୍ଚଲ୍ୟକର ଖବର। କଳାହାଣ୍ଡି ରାୟଗଡ଼ା ନିୟମଗିରି ପାଦଦେଶର ତ୍ରିଲୋଚନପୁରରେ ରାସ୍ତା କାମରେ ଘୋଟାଲା ଅଭିଯୋଗ। ସରକାରୀ ଅନୁଦାନ ଅର୍ଥର 80% ବାଟ ମାରଣା କରୁଛନ୍ତି ଠିକାଦାର ଏବଂ ସରକାରୀ ବାବୁ। କିଛି ଦିନ ପରେ ରାସ୍ତା ନଷ୍ଟ ହୋଇଯାଉଥିବାରୁ ସୁହାଉଛି ଲାଲବାହିନୀକୁ। ନବରଙ୍ଗପୁରରେ ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟ୍। ଧାରୁଆ ଅସ୍ତ୍ରରେ ହାତକୁ ହାଣି 4 ଲକ୍ଷ ଲୁଟି ନେଲେ ଦୁର୍ବୃତ୍ତ। ଗୁରୁତର ବ୍ୟବସାୟୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୋଲିସର ଛାନଭିନ ଜାରି। ପ୍ରହସନ ପାଲଟିଛି ସରକାରୀ ଯୋଜନା। ମାଲକାନଗିରି କୁଡୁମୁଲ୍ଲୁଗୁମାରେ ଗରିବ ଆଦିବାସୀଙ୍କ ପାଇଁ ଆସିଥିବା ମଶାରୀ ଜଗୁଛି ଏଏନ୍ଏମ୍ ଦିଦିଙ୍କ ବଗିଚା। ଏପଟେ ମଶା ବାଡ଼େଇ ବାଡ଼େଇ ରାତି ଅନିଦ୍ରା ହିତାଧିକାରୀ। ଖୋଲିଲା ଘଟଗାଁ ମା ତାରିଣୀଙ୍କ ମନ୍ଦିର। କୋଭିଡ କଟକଣା ମାନି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମନ୍ଦିର ଭିତରକୁ ଫୁଲ, ଭୋଗ, ଦୀପ, ଧୂପ ମନା। 10 ବର୍ଷରୁ କମ୍ ପିଲା, 60 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ମନ୍ଦିର ପ୍ରବେଶ ମନା। ଏବଂ ବାରିପଦା ଦାମୋଦର ମେଳାରେ ଜନସମୁଦ୍ର। ଦେଶର କୋଣ ଅନୁକୋଣରୁ ସାନ୍ତାଳୀ ସମ୍ପ୍ରଦାୟ ଏକାଠି ହୋଇ ପିତୃପୁରୁଷଙ୍କ ଶ୍ରାଦ୍ଧ ଅର୍ପଣ ସହ ଅସ୍ଥି ବିସର୍ଜନ କଲେ। ମକର ପରଦିନରୁ 3 ଦିନ ଯାଏଁ ଚାଲେ ମେଳା।